ରାଣୀ, ମୋ ଛାତି ଭିତରେ ଥିବା ଧୈର୍ଯ୍ୟର ବନ୍ଧଟା ଭାଙ୍ଗି ଯାଇଛି ରାଣୀ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତାକୁ ବନ୍ଧ ଦେଇ ପାରୁନି ରାଣୀ। ମୁଁ ଆଉ ତାକୁ ବନ୍ଧ ଦେଇ ପାରୁନି।
ସ୍ୱାମୀ, ଏଥିପାଇଁ କେବଳ ମୁଁ ହିଁ ଦାୟୀ। 14 ବର୍ଷ କାଳ ସଂସାର କଲା ପରେ ମଧ୍ୟ ତମ କୋଳରେ ଗୋଟାଏ ସନ୍ତାନଟିଏ ଦେଇପାରିଲି।
ସୁଚିତ୍ରା,
ମୁଁ ଜନ୍ମରେ ଜନ୍ମ ହେଇଛି ସ୍ୱାମୀ।
ସୁଚିତ୍ରା,
ପାରୁଛ ଯଦି ତମେ ମତେ କ୍ଷମା କରିଦିଅ।
ସୁଚିତ୍ରା,
ମୋ ପାଇଁ ଯୋଉ ରାକ୍ଷସମାନେ ତମ ଆଗରେ ଛିଡ଼ା ହେବାକୁ ସାହସ କରୁନଥିଲେ, ସେମାନେ ଆଜି ତମକୁ ଅପୁତ୍ରିକ ବୋଲି ଗାଳି ଦେଉଛନ୍ତି। ମୁଁ ସ୍ତ୍ରୀ ହୋଇ କେମିତି ସହିବି ସ୍ୱାମୀ? କ୍ଷମା କରିଦେବ ସ୍ୱାମୀ, ତମେ ମତେ କ୍ଷମା କରିଦେବ।
ସୁଚିତ୍ରା, ଏଥିରେ ତୁମର କିଛି ଦୋଷ ନାହିଁ ସୁଚିତ୍ରା। କାହିଁକି ମୁଁ ତୁମକୁ ଦୋଷ ଦେବି? କେଉଁ ଜନ୍ମରେ ମୁଁ କି ପାପ କରିଥିଲି ଯେ ଆଜି ପର୍ଯ୍ୟନ୍ତ ମୁଁ ଅପୁତ୍ରିକ ହୋଇ ବୁଲୁଛି? ମୁଁ କାହିଁକି ତୁମକୁ ଦୋଷ ଦେବି ସୁଚିତ୍ରା? ଏଥିରେ ତୁମର କିଛି ଦୋଷ ନାହିଁ ସୁଚିତ୍ରା। ସବୁ ଦୋଷ ହେଉଛି ଏଇ ରତ୍ନାକରର।
ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି, ସ୍ୱସ୍ତି ରାଜ ରତ୍ନାକର, ସ୍ୱସ୍ତି, ସ୍ୱସ୍ତି ମା ସୁଚିତ୍ରା, ସ୍ୱସ୍ତି। ଆରେ ମା ସୁଚିତ୍ରା, ରାଜା ରତ୍ନାକର, ରତ୍ନ ଭଳି ରତ୍ନାକର ତୋର, ଆଉ ରତ୍ନ ଭଳି ଉଜାଳିତ ବଦନ ତୋହର କିମ୍ବା ଦିଶୁଛି ମଳିନ।
ଦେବର୍ଷି, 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 ଦେବର୍ଷି,
ରାଜା ରତ୍ନାକର,
ଦେବର୍ଷି,
ରାଜା,
ଯାହାର ଜୀବନ ଭାସି ଯାଇଛି ଅନ୍ଧାର ଗର୍ଭରେ,
ନାଇଁ ରାଜା,
ତାକୁ ଯେତେ ଆଲୋକ ପ୍ରଦାନ କଲେ ମଧ୍ୟ ସେ କଣ ଆଲୋକିତ ହୋଇପାରିବ ଦେବର୍ଷି?
ରାଜା, ରାଜା,
କୁହନ୍ତୁ ଦେବର୍ଷି, ସେ କଣ ଆଲୋକିତ ହୋଇପାରିବ?
ରାଜା। ଆରେ ମା ସୁଚିତ୍ରା, ତୋର ନେତ୍ରର ଉପରେ ଲୋତକର ଧାର କଣ ହଉଛି ରେ ମା?
ଦେବର୍ଷି, ଦେବର୍ଷି, ଅପୁତ୍ରିକ ବୋଲି ଦୁନିଆ ମୋତେ ନିନ୍ଦା କରୁଛି।
ଆରେ ମା, ନାଇଁ ରେ ମା।
ଅଥଳ ସାଗର ଜଳରେ ଭାସି ଯାଉଥିବା ଦୁଇଟି ଜୀବନ, ଏ ଅପୁତ୍ରିକ ଦୋଷରୁ ମୁକ୍ତ ହେବା ପାଇଁ କିଛି ଉପାୟ ନାହିଁ ଦେବର୍ଷି?
ଆରେ ମା,
ଆମ ଦୁଃଖର ଦିନ କିପରି ଅନ୍ତ ଘଟିବ, ଆମକୁ କିଛି ଉପାୟ ବତାଇ ଦିଅନ୍ତୁ ଦେବର୍ଷି।
ରାଜା, ଆରେ ମା ସୁଚିତ୍ରା,
ଦେବର୍ଷି,
ଦେବର୍ଷି,
ମୁଁ ତ ସହି ପାରୁନି କି କହିପାରୁନି ମା ତୋ କଥା ଘୁରେ ମୋ ମଥା। ମୁଁ ତ ସହି ପାରୁନି, କହିପାରୁନି ମା ତୋ କଥା, ଘୁରେ ମୋ ମଥା। ଯାହା କର୍ମେ ଯାହା ଲେଖିଛି ବିଧାତା, ଯାହା କର୍ମେ ଯାହା ଲେଖିଛି ବିଧାତା, ହରି ବୁଲୁଥାଏ ତାହାରି ମଥା। ଶୁଣ ମୋ କଥା। ରାଜା ଦଶରଥଙ୍କ ମଥା ଲେଖିଥିଲେ ଭାଗ୍ୟ ବିଧାତା। ସାତଶହ ପ୍ରକାଶ ରାଣୀଙ୍କୁ କରିଥିଲା ତାଙ୍କ ରାଜା। ଗୋଟାଏ ସନ୍ତାନ ନଥିଲା ଜନମ, ଗୋଟାଏ ସନ୍ତାନ ନଥିଲା ଜନମ, ଭାବି ଭାବି ବୁଡ଼େ ତାଙ୍କରି ଚେତା। ଶୁଣ ମୋ କଥା। ଦୁଃଖ ନ ସହି ଭଗବାନ କୋଳେ ଦେଲେ ତାଙ୍କ ନନ୍ଦନ। ଧନ୍ୟ ହେଲା ତାଙ୍କ ଜୀବନ, ଜନ୍ମ ହେଲେ ରଘୁନନ୍ଦନ। ନ ଘୁରଇ ମଥା ମାନ ମୋର କଥା, ଘୁରଇ ମଥା ମାନ ମୋର କଥା, ଦୁଃଖ ଦିନ ବ୍ରଜରେ ବଟି ମଥା। ଶୁଣ ମୋ କଥା।
ଦେବର୍ଷି, ଆପଣ ସତ୍ୟ କହୁଛନ୍ତି ଦେବର୍ଷି, ଆପଣ ସତ୍ୟ କହୁଛନ୍ତି।
ରାଜା ରତ୍ନାକର, ରାଜା ରତ୍ନାକର, ଏଇ ସୁଖ ଦୁଃଖ ଭରା ଦୁନିଆରେ ବଞ୍ଚିବାକୁ ହେଲେ କେତେବେଳେ ସୁଖ ତ କେତେବେଳେ ଦୁଃଖ।
ଦେବର୍ଷି, ଦେବର୍ଷି,
ଏଠି କିଏ ହସୁଥାଏ ତ ଏଠି କିଏ କାନ୍ଦୁଥାଏ।
ଦେବର୍ଷି,
ହଁ ରାଜା ରତ୍ନାକର, ନିଶ୍ଚୟ ନିଶ୍ଚୟ ତୁମର ସୁଖର ସଂସାର ହସି ଉଠିବ ରାଜା।
ଦେବର୍ଷି,
ଆରେ ମା ସୁଚିତ୍ରା, ନିଶ୍ଚୟ ନିଶ୍ଚୟ ତୁମର ସୁଖର ସଂସାର ହସି ଉଠିବ ରେ ମା।
ଦେବର୍ଷି।
ମୁଁ ଏଥର ବିଦାୟ ନେଉଛି ରେ ମା, ପରେ କେତେବେଳେ ହୋଇବି ସାକ୍ଷାତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କଣ କହିଲେ ତମେ ଶୁଣି?
ହଁ ସ୍ୱାମୀ, ମୁଁ ସବୁ କିଛି ଶୁଣିଲି।
ସୁଚିତ୍ରା।
କେବଳ ଏକ ସାହା ଭରସା ଆମର ସେଇ ଶଙ୍ଖ ଚକ୍ର।
ସୁଚିତ୍ରା।
ସେ ହିଁ ଆମକୁ ଏ ଅପୁତ୍ରିକ ଦୋଷରୁ ମୁକ୍ତ କରିବେ ସ୍ୱାମୀ।
ସୁଚିତ୍ରା।
ସେ ହିଁ ଆମକୁ ଅପୁତ୍ରିକ ଦୋଷରୁ ମୁକ୍ତ କରିବେ। ହେ ପ୍ରଭୁ ଆରତ ନାଶନ ହରି, ଅପୁତ୍ରିକ ବୋଲି ଏ ଦୁନିଆ ଆମକୁ ନିନ୍ଦା।